ତେରିକା ପଡ଼ିଗଲା ରେ। ଏ ତେରିକା ହେ ହଁ, ହେଇଛି ରେ, ହେଇଛି। ଆଜ୍ଞା ପଚାରୁଛନ୍ତି କି କ'ଣ ଚାଲିଛି? ସମ୍ମାନ ଜଣା ହଉଛି, ନେବେ କି? ଆରେ ଭାଇ, ସୋସିଆଲ ଡିଷ୍ଟାନ୍ସ ବି ରଖିବାକୁ ପଡ଼ିବ ନା ନାହିଁ? ବାସ୍, କି ଯୁଗ ହେଲା ରେ ନାରଣ। ନା ମ, ସବୁଠି ନୁହଁ, ସେଠି ସିନା ସାମାଜିକ ଦୂରତା, କିନ୍ତୁ ଏଠି ଫୁଲ ମେଳି। ସୁବାସ ଭୁଲିଲେ ସାମାଜିକ ଦୂରତା, କ୍ୱାରେଣ୍ଟାଇନରେ ହର୍ଲିକ୍ସ ଡିମାଣ୍ଡ, ପୁଅ ବିଦେଶରୁ ଆଉଛି, ସରପଞ୍ଚଙ୍କ ରାଜ, ପାଲାର ନାଁ ହେଉଛି ପଲ୍ଲୀ ସଭା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି ଦୂରେଇ ଦୂରେଇ ରହିବା। ଆରେ ଟିକେ ରହିଲେ ରହିଲେ କିରେ, ଏଠି କ'ଣ ଏତେ ଗହଳି? ଏଠି ତ ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ। ଲାଗୁଛି କି ସେଟା ମାଗଣା ଫାଗଣା ମିଳୁଛି ବୋଧେ, ସେଇଥିନାଗି ଆମ ଲୋକ ପୁରା ଖୁନ୍ଦା ଖୁନ୍ଦି ହେଇଛନ୍ତି। ଆଉ ହଇରେ ନାରାୟଣ, ପାଖକୁ ଯାଇକି ଟିକେ ଦେଖୁନୁ ଏଠି ହଉଛି କ'ଣ। ଆଲୋ ହେ ଆଲୋ, ଏଠି କ'ଣ ଆମ ବିଜେଡ଼ିର ଅର୍ଖ ନୂଆ ରାଜ୍ୟସଭା ସାଂସଦ ସୁବାସ ସିଂ ସାର୍ ଦିଶିଲେଣି। ଆରେ ଇଏ ସିଂ ସାର୍ଙ୍କୁ ନେଇକି ତାହେଲେ ଏତେ ଗହଳି? କି କଥା, ଗହଳି ହବନି? ସହଜରେ ସାର୍ ହେଲେ ଆମର ଶ୍ରମିକ ନେତା, ତା ଦେହରେ ପୁଣି ଏଇନେ ଶାସକ ଦଳିଆ ସାଂସଦରେ ବାପା। ଆଏ ଗହଳି କ'ଣ, ଏଠି ତ ଆଉ ଟିକେ ପରେ ମେଳା ନାଗିଯିବ ଆମକୁ ଯାହା ନାଗିଲାଣି। କ'ଣ କହିଲେ ନାରାୟଣ? ଏଠି ଯୋଉ ଭଳିଆ ସୋସିଆଲ କ୍ଲୋଜନେସ୍ ବଢ଼ି ବଢ଼ି ଚାଲିଛି, ମେଳା ସାଙ୍ଗରେ କରୋନାଟା ବି ଫ୍ରିରେ ମିଳିଯିବ। ଆରେ ହଁ ତ, ଆରେ ସେଇ କଥାଟା ତ ଏଯାଏଁ ଆମ ମାଇଣ୍ଡରେ ପଶିନଥିଲା। ସହଜରେ ତ ସାର୍ ଆମର ଦଳ ବଳ ମେଲେଇକି ଖୁସି ଗପ ଚଲେଇଛନ୍ତି, ତା ସାଙ୍ଗରେ ଯେଉଁ ମାସ୍କ ବକଟେ ପିନ୍ଧିଛନ୍ତି ସେଇଟା ବି ଦର ମୁକୁଳା। ଓ ହେଇ ଦେଖୁନ, ଆମେ ଏତେ କଥା କହିସାରିଲୁଣି, ହେଲେ ସାର୍ ମୁଟୁରୁ ଶୁଣୁନାହାନ୍ତି।
ଏଇଟା ଆମର 40 ବର୍ଷ ସମ୍ପର୍କ।
ଏଇଠି ସାରେ ସେଗୁଡ଼ା ଠିକ୍ ଯେ, ହେଲେ ଏଇଟା ପା କରୋନା ଟାଇମ୍, ସମ୍ପର୍କ ଯେତେ ନିବିଡ଼ ହେଲେ ବି ଟିକେ ଦୂରେଇକି ରହିବାକୁ ପଡ଼ିବ, ଏଇଟା ହିଁ ଦେହ ପାଇଁ ଲାଭ। ଯାଉନ କିଏ କୋଉ ସମ୍ପର୍କରେ ଲାଭ, କୋଉ ସମ୍ପର୍କରେ କ୍ଷତି, ତମେ ସେଗୁଡ଼ାକ ଆମ ସିଂ ସାର୍ଙ୍କଠୁ ବେଶୀ ଶିଖିଛ ନା କ'ଣ ବା? କିଏ ସେଗୁଡ଼ା ସେ ଶିଖିଥିଲେ ବୋଲି ତ ବେଳା ଦେଖିକି ନିଜ ପୁରୁଣା ଦଳ କଂଗ୍ରେସ ସହ ସମ୍ପର୍କ ଛିଣ୍ଡେଇକି ବିଜେଡ଼ିକୁ ଡେଇଁ ପଡ଼ିଲେ ଠିକ୍ ଟାଇମ୍ରେ। ଠିକ୍ ଟାଇମ୍ରେ ଡେଇଥିଲେ ବୋଲି ତ ସିଧା ରାଜ୍ୟସଭାରେ ବାପା। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଏଇନେ ସୋସିଆଲ ଡିଷ୍ଟାନ୍ସର ଟିକେ ମାନନ୍ତୁ।
Social distance.
ଏକଡ଼ୁ ସେଇ କଥା କିଏ କହିଲା ବୋଧେ, ସିଂ ସାର୍ ପୁରା ଚମକି ପଇଲେଣି, ସୋସିଆଲ ଡିଷ୍ଟାନ୍ସ ବୋଲି କହିକି ହାତେ ଘୁଞ୍ଚି ଗଲେଣି।
Social distance.
ନା ମ, ଏ ପୁରୁଣା ସମ୍ପର୍କକୁ ପାରି ହବନି। ସାର୍ ଆମର ଟିକେ ସଚେତନ ହେଲା ବେଳକୁ ଇଏ ମହାଶୟ କାନ୍ଧରେ ହାତ ପକେଇକି ଶପଥ ଫପଥ କଥା ପଚାରିଲେଣି।
ଓଥ ନେଇନୁ, ସେଟା ସମ୍ପର୍କ ନାହିଁ ଆମ।
ସତରେ ଆଜ୍ଞା, ଇଏ ଲୋକଙ୍କୁ ପାରି ହବନି। ଆଜ୍ଞା, ଏଇଟା କ'ଣ ସେଇ କଥା ପଚାରିବା ଟାଇମ୍? I ଦେଖୁନାହାନ୍ତି, ସିଂ ସାର୍ ବି କହିଲେଣି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବା।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବା।
ମଲା ସାର୍, ଆପଣ ଯୋଉ ଭଳିଆ କହୁଛନ୍ତି ସତେ ଯେମିତି ଏଇଟା ନୀରବ ପ୍ରାର୍ଥନା ନହେଲେ ଶୋକସଭା। ଆଜ୍ଞା ଟିକିଏ ନୁହଁ, ଆପଣଙ୍କ ସରକାର ପା କହିଛନ୍ତି କରୋନା ବିଦା ନ ହେବା ଯାଏ ସୋସିଆଲ ଡିଷ୍ଟାନ୍ସ ମାନିକି ଚଳିବାକୁ ପଡ଼ିବ। ବୁଝିଲେ ନାରାୟଣ, ତୁ ଆଉ ହବୁନି। କିରେ, ସରକାରଙ୍କ କଥା ଗୁଡ଼ାକ ଆମ ତମ ଭଳିଆ ସାଧାରଣ ଜନତାଙ୍କ ପାଇଁ ନା ନେତାଙ୍କ ପାଇଁ? ନେତା ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଲୋକେ କହିବେ ବିପଦ ବେଳାରେ ନେତା ଆମକୁ ଛାଡ଼ିକି ପଳେଇଲେ। ସହଜେ ତ 3 ମାସ ହେଲାଣି ଟିଭି ଖବରକାଗଜରେ ସଚିବମାନଙ୍କୁ ଦେଖି ଦେଖି ଲୋକମାନେ ଆମର ସେ ଭାବିବା ଷ୍ଟାର୍ଟ କରିଦେଇଥିଲେ। ମାସ୍କ କିଣା ଘୋଟାଲା ପରେ ଆମ ସଚିବମାନଙ୍କୁ ରେଷ୍ଟ ନ ମିଳେ କି ଆମ ନେତାଙ୍କ ମୁହଁ ନ ଦିଶେ, ନୁହଁରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଆମ ସିଂ ସାର୍ ଶ୍ରମିକମାନଙ୍କ ବାବଦରେ କ'ଣ କହିଲେଣି, ଆପଣମାନେ ଶୁଣନ୍ତୁ, ଆମେ ବି ଶୁଣୁଛୁ।
ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଛନ୍ତି ଅର୍ବାନ ଇଲାକାରେ ଶ୍ରମଜୀବୀ ଲୋକ ଯେମିତି କାମ ପାଇବେ, ସେଥିରେ 5ଟା ପ୍ରୋଜେକ୍ଟ କେନ୍ଦ୍ରାପଡ଼ା।
ହେ ପ୍ରଭୁ, ଆମ ଲୋକଙ୍କୁ କ'ଣ କହିବ କହିଲ? ଆରେ ସିଏ ତ ବାଇଟି ଦେଉଛନ୍ତି, ତମେ କାହିଁକି ପିମ୍ପୁଡ଼ି ଭଳିଆ ଘେରି ପଡ଼ୁଛ ବା? ଓ ହେଇ ଇଏ ମହାଶୟ ୟା ଭିତରେ ସେଲ୍ଫି ନେଲେଣି। ଜେଗା ନାଁ ପଚାରୁଛନ୍ତି କି ଆଜ୍ଞା? ଏଇଟା ହେଲା ଖୋଦ୍ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମେନ୍ ଫାଟକ। ପ୍ରମାଣ ସ୍ୱରୂପ ଜିଲ୍ଲାପାଳ ସାର୍ଙ୍କର ଗାଡ଼ି ଥୁଆ ହେଇଛି, ଆପଣ ବି ଦେଖି ନିଅନ୍ତୁ, ପଛରେ ଆମକୁ ଆଉ କହିବେନି। ତା ମାନେ ଖୋଦ ଜିଲ୍ଲାପାଳ ସାର୍ଙ୍କ ଅଫିସ ଆଗରେ ସୋସିଆଲ ଡିଷ୍ଟାନ୍ସର ଫୁଲ୍ ପୋଷ୍ଟମର୍ଟମ। ନାଇଁ ନାଇଁ ସାର୍, ଇଏ ଲୋକଙ୍କ ଉପରେ ମୁଟୁରୁ ଭରସା ନାହିଁ। ଆପଣ ଏଣେ ତାଙ୍କ ଭଲ ପାଇଁ ସୋସିଆଲ କ୍ଲୋଜନେସ୍ ବଢ଼େଇ ଦେଲେଣି, ହେଲେ ସେଇଆକୁ ନେଇକି କିଏ ଏଇନେ ଆପଣଙ୍କୁ ଅକଳରେ ପକେଇ ଦବ। ତେଣୁ ପ୍ରଥମରୁ ଆମେ ଯାହା କହିଥିଲୁ ସେଇଆ କରନ୍ତୁ, ମାନେ ଟିକେ ଦୂରେଇ ଦୂରେଇ ଯାଆନ୍ତୁ।
ଭାଇ କୁହନ୍ତୁ, ଟିକେ ଦୂରେଇ ଦୂରେଇ ଠିଆ ହୁଅ। ଠିକ ଅଛି, ଟିକେ ଦୂରେଇ।
ହେଇ ଦେଖିଲେ ତ, ସାର୍ ଆମର କଥା ମାନିକି ଦୂରେଇ ଦୂରେଇକି ଦୂରେଇ ଦୂରେଇ ଗଲେଣି। ଆଉ ହଉ, ଆମେ ଆଉ ଏଠି କାହିଁକି ପାଖରେ ଠିଆ ହେବା, ଆମେ ବି ଚାଲନ୍ତୁ ଦୂରେଇ ଦୂରେଇ ଯିବା। ଏବେ କ'ଣ ଦେଖିବା ଆଜ୍ଞା? ସେଇ ସୋସିଆଲ ଡିଷ୍ଟାନ୍ସ। ଆଲୋ ଆଲୋ, ଇଏ କ'ଣ? ଇଏ ଭାଇ କ'ଣ ନଗି ଧରିକି ମଉସାଙ୍କ କାନ୍ଧରେ ଗାମୁଛା ପକେଇଲେଣି? ଆଲୋ, ଆମ ସିଆଡ଼େ ଯେମିତି ଇଲେକ୍ଟ୍ରିକ୍ ଖୁଣ୍ଟରେ ନଗି ନଗେଇକି ଚୋରାରେ ସବୁ ହୁଙ୍କ ପକାନ୍ତିନି, ଆଉ ଇଏ ତ ସେମିତିଆ ନାଗୁଛି। ଇଏ ମଉସା ମାନେ ବି ଠିକ୍ ସେମିତି ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି, ଆଉ ଇଏ ଭାଇ ଆମର ଗାମୁଛା ପକେଇ ଚାଲିଛନ୍ତି। ଭାଇ, ଏଠି ହଉଛି କ'ଣ? ଆମେ କହିଦେଉଛୁ ଆଜ୍ଞା, ଏଠି ଅଭାବୀ ବୟସ୍କ ଲୋକମାନଙ୍କୁ ଗାମୁଛା ପକେଇକି ସମ୍ମାନିତ କରାଯାଉଛି। ଆଁ, ହେ ପ୍ରଭୁ, ଆରେ ଇଏ କୋଉ ପ୍ରକାରର ସମ୍ମାନ ବା? ଆ କିଏ ଅଭାବୀ ହେଲେ ବି ଏମାନେ ମଣିଷ ବା, ମଣିଷ ତ ମଣିଷ, ପୁଣି ବୟସ୍କ ମଣିଷ। କିଏ ଯଦି ସମ୍ମାନିତ କରିବାକୁ ଏତେ ମନ, ତାହେଲେ ତାଙ୍କ ବେକରେ ସିଧା ନେଇକି ଗାମୁଛାଟା ଥୋଉନ। ଆଉ ନା ତମ ମୁଣ୍ଡ ତୁଣ୍ଡ ସବୁ ଖରାପ ବୋଧେ। ଏଇନେ କୋଉ ଟାଇମ୍ ଭୁଲି ଯାଉଛ ନା କ'ଣ ବା? ଏଇନେ ପା କରୋନା ଟାଇମ୍, ତେଣୁ ଯାହା ହବ ଏବେ ସୋସିଆଲ ଡିଷ୍ଟାନ୍ସରେ ହିଁ ହବ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି? କରୋନାରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ମନ୍ତ୍ର, ଦୋ ଗଜ କି ଦୂରୀ। ତେଣୁ ଏଠି ଗାମୁଛା ବି 2 ଗଜ ଦୂରରୁ ପିନ୍ଧା ହବ। ଆଉ ଇସ୍, କ'ଣ କଲୁ ରେ ନାରଣ? କିରେ, ଇଏ ଗାମୁଛା ଖଣ୍ଡେ ଖଣ୍ଡେ ଦବ ବୋଲି କ'ଣ ଏମିତି ଦୂରରୁ, ତା ପୁଣି ନଗି ନଗେଇକି? ଆମେ ତ ଭାବୁଛୁ ଇଏ ମଉସା ମାନଙ୍କର ବହୁତ ଧୈର୍ଯ୍ୟ, ଆଉ ସେମାନେ ଏତେ ସମୟ ଧରିକି ଧାଡ଼ିରେ ଠିଆ ହେଇଛନ୍ତି ଏମିତି ଅବସ୍ଥାରେ ଖଣ୍ଡେ ଖଣ୍ଡେ ଗାମୁଛା ପାଇଁ। ମଲା ନେବେନି? ଆରେ ନ ନେଇକି ଆଉ ବାଟ ଅଛି କି? ଦବା ଲୋକ କିଏ ଜାଣିଛୁ ନା ନାଇଁ ରେ ନାରାୟଣ? ଏଠିକାର ଶାସକ ଦଳିଆ ମାନେ ବିଜେପି ଏମଏଲଏ। ଆଉ ତାହେଲେ ସେଇ ନାଗି ସାର୍ ଆମର ସୋସିଆଲ ଡିଷ୍ଟାନ୍ସ ଫର୍ମୁଲାଟାକୁ ଘୋଷିକି ପାଣି କରିକି ପିଇ ଦେଇଛନ୍ତି। ଆଉ ହୟ ସାରେ, ଆପଣ ଯେଉଁ ନଗି ଧରିକି ଗାମୁଛା ପକଉଛନ୍ତି, ତା ମୁନ ଯେଉଁ ଭଳିଆ ବଙ୍କା ହେଇଛି, ଯଦି ଦଉ ଦଉ ମଉସାଙ୍କ ସାର୍ଟରେ ଲାଗିଯିବ, ଆ ସାର୍ଟ ତ ଯାହା ଚିରିବ ଚିରିବ, ବିଚରା ବୁଢ଼ା ମଉସା ତଳେ କଚାଡ଼ି ହେଇକି ପଡ଼ିବେ। ଯଦି ତୁମର ସୋସିଆଲ ଡିଷ୍ଟାନ୍ସରେ ଏତେ ମନ, ତାହେଲେ ଗାମୁଛା ଗୁଡ଼ାକୁ ଗୋଟିଏ ଜାଗାରେ ରଖିଦଉନ, ସମସ୍ତେ ଖଣ୍ଡେ ଖଣ୍ଡେ ସେଇଠୁ ନେଇଯିବେ, ତମେ ବି ସେଫ୍, ସିଏ ବି ସେଫ୍। ମଲା, ତମେ ଏମିତି କହିଲେ ହବ କି? ଆମେ ଦାତା ବୋଲି ପ୍ରମାଣ କ'ଣ ରହିବ? ଆଉ ଆମେ ଦଉଛୁ, ଫଟୋ ଉଠୁଥବ। ଆଇ ଦେଖୁନାହାନ୍ତି, ଏକଡ଼ ଜଣେ କିଏ ଭାଇ ବୋଧେ ମୋବାଇଲ ଧରିକି ସେଇ କାମ କରୁଛନ୍ତି ନା କ'ଣ? ସତରେ ପ୍ରଭୁ, ମୋଦିଜୀ କହିଥିଲେ କ'ଣ, ଆମ ନେତା କରୁଛନ୍ତି କ'ଣ? ବାহ, ବଢ଼ିଆ। ହଇରେ ନାରାୟଣ, ଆମ କଥା ଶୁଭିଗଲା କି? ସାର୍ ବୋଧେ ସେଇ ବ୍ୟବସ୍ଥା କରିଦେଲେ। ଆମେ ଯାହା କହୁଥିଲୁ, ମାନେ ଗୋଟିଏ ଜାଗାରେ ସାବୁନ ଥୋଇଦେଲେ, ମଉସା ମାନେ ଆମର ଜଣକ ପରେ ଜଣେ ଆସିକି ତା ଦେହରୁ ଗୋଟାଏ ଗୋଟାଏ ନେଇଗଲେ। ଆଚ୍ଛା, ଏମଏଲଏ ସାର୍ ଆମର ଗାମୁଛା ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
हमारे देश के प्रधानमंत्री मोदी जी ने लोकल वोकल एक नारा दिया है, जिसके माध्यम से हमने गांव-गांव में जाकर लोगों को अपने देश की देसी चीज, जो गमछा, जो हमारे भारत देश की पहचान है, और साबुन को बांटकर लोगों को जागरूक करने का अभियान चलाया हमने।
ହଁ ସାର୍, ଆପଣ ଗାମୁଛା ଦେଇକି ବଢ଼ିଆ କାମ କରିଛନ୍ତି, ହେଲେ ଆପଣଙ୍କର ଦବା ତରିକାଟା ହଜମ ହେଲାନି ତ ସେଇ ନାଗି ଫ୍ୟୁଜ୍ କରିଦେଲୁ। ମାଇଣ୍ଡ କରିବେନି ସାର୍, ଆମେ ଅନ୍ୟତ୍ର ଯାଉଛୁ ଫ୍ୟୁଜ୍ ଖୋଜିବାକୁ। ବାଜାବାଲା, ମୁଁ ଯାହା କହୁଛି ସେଇ ଗୀତ ବଜା। ଏ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ନା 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 ରେ। ନାଇଁ ମ, ଇଏ ବାଜାବାଲା କ'ଣ ଆଉ ଗୋଟେ ଆଇଟମ୍ ଗୀତ ବଜେଇଲାଣି? ଇଲ ବୋଉ, ଇଏ ଆଇଟମ୍ ଗୀତକୁ ଆଇଟମ୍ ଡ୍ୟାନ୍ସ, ସରି, ଧୁମଧଡ଼ାକ ଡ୍ୟାନ୍ସ ବି ଚାଲିଛି। କିରେ, ଏଇଟା ତ ବସ ଭଳିଆ ନାଗୁଛି। ଇଏ ଭାଇମାନେ କ'ଣ ତା ଭିତରେ ନାଚୁଛନ୍ତି? ହଇରେ ନାରାୟଣ, ପିକନିକ ଫିକନିକ ଯାଉଛନ୍ତି ନା କ'ଣ ବା? ବୁଝିଲେ ନାରାୟଣ, ତ ଦିହ ଭଲ ନାହିଁ ବୋଧେ। କିରେ, କରୋନା ଏମିତି ପେଁକାଳି ବଜେଇଲାଣି, ଲୋକ ଆଉ ପରିବା କିଣିବାକୁ ଡରୁଛନ୍ତି, ତତେ ପିକନିକ ଗଲା ଭଳିଆ ନାଗୁଛି ନୁହଁ? ନାଇଁ ନାଇଁ ବନ୍ଧୁ, ଆମ ନାରାୟଣ ଅବଶ୍ୟ ପାଖାପାଖି ଠିକ୍ ଅନୁମାନ କରିଛି। ଭାଇମାନେ ଏକ ପ୍ରକାର ପିକନିକ କରିକି ଆଉଛନ୍ତି। ଏମାନେ ଆଜ୍ଞା କୁଆଡ଼େ ତାମିଲନାଡ଼ୁରେ ଥିଲେ, କରୋନା ପାଇଁ ସ୍ୱତନ୍ତ୍ର ବସରେ ନିଜ ଘରକୁ କନ୍ଧମାଳ ଫେରୁଛନ୍ତି, ଆଉ ଫେରିବା ବାଟରେ ଡେଉଁଛନ୍ତି। ଆଉ ଭେରି ସିମ୍ପଲ। କିଓ ଭାଇ, ଏଇ ବେଳରେ ତମେ ପୁଣି ନାଚି ପାରୁଛ? ତମ ଗୋଡ଼ କେମିତି ଉଠୁଛି ବା? କୋଉ ଖୁସିରେ ଭାଇମାନେ ତମେ ନାଚୁଛ, ଆମକୁ ଟିକେ କହିଲ।
ଭାଙ୍ଗିଗଲା ସରକାର, ସରକାର ଭାଙ୍ଗିଗଲା ସରକାର, ସରକାର।
ନାଇଁ ମ, ସିଏ ନାଚୁଛନ୍ତି, ତମେ କାହିଁକି ଏତେ କୋଶ୍ଚିନ୍ ପଚାରୁଛ ବା? ସେ ଚଷମା ପିନ୍ଧା ଭାଇଙ୍କୁ ଦେଖ, ପୁରା ଆଲବମ୍ ହିରୋ ତ ଆଉ, ଚୁଟି ଫୁଟି କାଟିକି ପୁରା ଗୋଟେ ହାର୍ଦ୍ଦିକ ପାଣ୍ଡିଆ ଷ୍ଟାଇଲରେ ଅଛନ୍ତି। ହଁ ଭାଇ, ଭଲ କରିଛ, ଚୁଟି ସିଆଡ଼େ କାଟି ଦେଇକି ପଳେଇ ଯାଇଛ, ଆମର ତ ଏଠି ସେଲୁନ୍ ବନ୍ଦ। ଇଏ ଗେଞ୍ଜି ପିନ୍ଧା ଭାଇଙ୍କୁ ଦେଖ, ସିଧା ବସ୍ ସିଟ୍କୁ ଉଠେଇକି ନାଚିଲେଣି। ଏ ଭାଇ, ଗଲା ବେଳକୁ ଥୋଇ ଦେଇକି ଯିବ, ନହେଲେ ସେ ସିଟ୍ଟାକୁ ନେଇକି ଘରକୁ ପଳେଇବନି। ହୟ ଭାଇମାନେ, ଏଇଟା କ'ଣ ତମମାନଙ୍କର ମଉଜ ବେଳ? ଏଠି ଦେଖନ୍ତୁ ଆଜ୍ଞା, ଇଏ ଆଉ ଗୋଟେ ବସ୍ ଭିତରର ଦୃଶ୍ୟ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ସତରେ ପୁରା ଆନନ୍ଦ, ନିରାନନ୍ଦ, ସୁନନ୍ଦ, ମକରନ୍ଦ ସବୁ ଏଇଠି ଠୁଳ ହେଇଛନ୍ତି। ସେ ଭାଇଙ୍କୁ ଦେଖ କୋଉ ଭଳିଆ ସେ ହଉଛନ୍ତି। ଖାଲି କ'ଣ ସିଏ କି, ସମସ୍ତେ ଦୋହଲୁଛନ୍ତି। କିଏ ବସିକି ଦୋହଲୁଛି ତ କିଏ ଠିଆ ହେଇକି ଦୋହଲୁଛି। ମଲା, ବାହାର ରାଜ୍ୟରୁ ଘରକୁ ଫେରୁଛନ୍ତି, ଗୋଟେ ଖୁସିରେ ନାଚୁଛନ୍ତି, ତମ ଦିହ କାହିଁକି ସବୁ ନେଇବା? ତା ଛଡ଼ା ଭାଇ ତାଙ୍କ ବୟସ ସବୁ ଯାହା, ସେଟା ସିଟ୍ରେ ବସିକି ରହିପାରିବା ଲୋକ?
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
କ'ଣ କହିଲେ ଆଜ୍ଞା? Social distance. ସେ ୟାକୁ ଦେଖିକି ପୁରା ବେହୋସ ହେଇସାରିବଣି। ବନ୍ଧୁ, ଏ ଦୃଶ୍ୟ ସରିନି, ଇଏ ତ ଗଲା ବସ୍। ଏଠି ଦେଖନ୍ତୁ ଟ୍ରେନ୍ ଭିତରେ କୋଉ ଭଳିଆ ଖୁସି ଚାଲିଛି। ସତରେ ଆଜ୍ଞା, ୟାଙ୍କୁ ଦେଖିକି ଲାଗୁଛି ଏମାନେ ଯେମିତି ଭାରତ ଭ୍ରମଣରେ ବାହାରିଛନ୍ତି, ପୁରା ରଜ ମଉଜ ତ ଆଉ। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ ୟାଙ୍କଠୁ କିଛି ଶିଖିବାର ଅଛି। ବିପଦ ବେଳେ ଏମାନେ ଖୁସିରେ ନାଚି ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ବି ଏଇ ଖୁସିରେ ଗୋଟେ ବ୍ରେକ୍ ନେଇଯିବା। ଚାଲେ ନାରାୟଣ।
ମତେ ଉଠୁ ପକେଇଲା ତୋ ସାଥିରେ ଲଖେ।
ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ଗୁରେ ଦିନ ହେଲାଣି ଆଜ୍ଞା ରାକେଶର ବାହାଘର ହବ ହବ ବୋଲି ହେଇପାରୁନଥିଲା, କିନ୍ତୁ ଯେଉଁ ଏଇ କରୋନା ଟାଇମ୍ରେ ଝିଅ ପସନ୍ଦ ହେଇଗଲା, ମାସ୍କ ପିନ୍ଧିକି ଉଭୟ ଉଭୟଙ୍କୁ ଦେଖିକି ପସନ୍ଦ କରିଦେଲେ। ତାପରେ ଆଜ୍ଞା କାଠିରେ ବରଣମାଳା ଗଳାଗଳି କରିକି ସୋସିଆଲ ଡିଷ୍ଟାନ୍ସରେ ବାହାଘରଟା ସମ୍ପୂର୍ଣ୍ଣ ହେଇଗଲା। ହେଲେ ଅଷ୍ଟମଙ୍ଗଳା ବାସି ଦିନ ରାକେଶ ଦେଖିଲା ତା ସ୍ତ୍ରୀ ମୁହଁ ଶୁଖେଇକି ବଇଛି। ରାକେଶ ପଚାରିଲା, ହନି, ତମେ ଏମିତି ମୁହଁ କାହିଁକି ଶୁଖେଇଛ, କ'ଣ ହେଇଛି ମୋତେ କହୁନ, ମୁଁ ପା ତମ ଜାନୁ। ସ୍ତ୍ରୀ ମୁହଁ ମୋଡ଼ି କହିଲା, ଜାନୁ ନା ଛେନା, ଜାଣିଛ ତମେ ଏମିତି ଦାନ୍ତୁରା ବୋଲି ମୁଁ ଜାଣିଥିଲେ ତମକୁ କେବେ ବି ବାହା ହେଇନଥାନ୍ତି। ରାକେଶ କହିଲା, ସେଇଟା ତମ ଭୁଲ, ମତେ କିଛି କୁହ ନା। ମୁଁ ତମକୁ ଯୋଉଦିନ ଦେଖିବାକୁ ଯାଇଥିଲି ସେଦିନ ତମେ ସିନା ମାସ୍କଟା ଖୋଲିବାକୁ ମତେ କହିଥାନ୍ତ, ଆଉ ତମେ ତ କିଛି କହିଲନି, ମୋ ଅଧା ମୁହଁ ଦେଖିକି ତମେ ମତେ ପସନ୍ଦ କରିଦେଲ। ଆଜି କାନ୍ଦିଲେ ଆଉ କ'ଣ ହବ? ଛାଡ଼ ଛାଡ଼ ଛାଡ଼, ତମ ଭାଗ୍ୟ। ହଉ, ତମେ ଆଉ ମନ କଷ୍ଟ କରନି, ମୁଁ ଏବେ ମାସ୍କ ପିନ୍ଧି ଦଉଛି। ଆଉ ଦାନ୍ତ ଦେଖାହେଉଛି କି? ବାସ୍, ଦାନ୍ତ ତ ଦେଖାଉନି, ଆଉ କାନ ଦାନ୍ତ ଦେଖାଉଛ? ବ୍ରେକ୍ ନଉନ। ଦାଦା, ଇହାଦେ ଯିମା ବଲାଙ୍ଗୀର ନେ, କାଣା ଦେଖମା? ସୁପର ପାୱାର ଦେଖମା। ଏ ହେ ହେ ହେ, ହଇରେ ନାରଣ, ଇଆଡ଼େ ପଙ୍ଗପାଳ ପହଞ୍ଚିଗଲେ କିରେ? ସବୁ ହଲୁଛି, କିଛି ଦିଶୁନି ଠିକରେ। ଓ ହେଇଲୋ, କିଏ ଗୋଟେ ଆଗରେ ଡରିକି ଦୌଡ଼ିକି ପଳେଇଲାଣି। ଲାଗୁଛି ପଙ୍ଗପାଳ ପହଞ୍ଚି ଗଲେ ଆଉ। ନାଇଁ ଗୋ ଦାଦା, ପଙ୍ଗପାଳ ନାଇଁ ନ, ଏଠି ସରପଞ୍ଚ ମାତିଛନ୍।
ତମେ ନାଟ କରି ଆମେ କାମ କରୁ କୁକୁର ବାଗେ, ଆଉ ତମର ପର୍ସନାଲ ଝଗଡ଼ା ମେଟାବ ତମେ ଲୋକେ ନାଟ କରୁଛୁ ତମେ। ଆମେ ଏନେ ଦିନ ରାତ ଖଟ, ତମେ ନାଟ କରବ।
ମାତିଛନ୍ ମାନେ ଗୋଟେ ଗୋଇଠା ପକେଇଲେଣି ଟେବୁଲକୁ। ଲୋ ବୋଉ, ଇଏ ସରପଞ୍ଚଙ୍କ ଭିତରେ କ'ଣ ସୁପର ପାୱାର ପଳେଇଲେ କି?
କି ନାଟ କରୁଛ?
ମଲା କିଅ, ସରପଞ୍ଚଙ୍କ ହାତରେ ପା ଏବେ କଲେକ୍ଟର ପାୱାର, ଶୁଣି ନାହାନ୍ତି ନା କ'ଣ ବା? ହେଲେ ଭାଇ, ପାୱାର ଦେଖେଇବ ବୋଲି କ'ଣ ଇଏ ଡବା ଉପରେ?
କରୁଛ?
ଆରେ ୟାଙ୍କର ହେଇଛି କ'ଣ ବା?
ଆବସେଣ୍ଟ କେନ୍ ପକାଲା?
ଆଜ୍ଞା, ଆବସେଣ୍ଟ ପଡ଼ିଯାଇଛି।
ଆବସେଣ୍ଟ କେନ୍ ପକାଲା?
ତା ମାନେ ଇଆଡ଼େ ଗୋଟେ କିଏ ସରପଞ୍ଚ ବାବୁଙ୍କର ଆବସେଣ୍ଟ ପକେଇ ଦେଇଛନ୍ତି, ଏତେ ସାହସ ତାଙ୍କର।
ମାନେ ଆମେ କୁକୁର ବାଗେ ଖଟୁଛୁ ଦିନ ରାତ, ମେଟର କାଇଁ ପକାବ? ଆମେ ସହି ସହି କରି ଦୁଇ ଆଡୁ କେନ୍ତା କରି କାମ ଗୁଟେ ଗଡ଼ି ଯାଉ ବୋଲଛୁ, ତମେ ନାଟ କରୁଛ।
ହେଇପାଇ ସରପଞ୍ଚ ବାବୁ କହିଲେଣି ଆମେ ଦିନ ରାତି ଖଟିବୁ, ତମେ ନାଟ କରିବ ନୁହଁ? ହେ ଭାଇ, କିଏ ବା ସେ ନାଟ କଲା? କ'ଣ କହିଲେ ନାରାୟଣ? କିଏ ଗୋଟେ କ୍ୱାରେଣ୍ଟାଇନରେ ଥିବା ଲୋକ ବୋଧେ ସରପଞ୍ଚକୁ ରଗେଇ ଦେଇଛନ୍ତି। ନାଇଁ ନାଇଁ ବନ୍ଧୁ, ଇଏ ରାଗ ପ୍ରିନ୍ସିପାଲ ସାର୍ଙ୍କ ଉପରେ। ଏହେ ଭାଇ, ତା ମାନେ ଆଜିକାଲି ପ୍ରିନ୍ସିପାଲଙ୍କୁ ବି ଧମକେଇ ଦେଲେଣି ସରପଞ୍ଚ। ମଲା କି କଥା, ଇଏ ପା କଲେକ୍ଟର ପାୱାର, ଭୁଲି ଯାଉଛନ୍ତି କି? ଖାଲି ଦେଖନ୍ତୁ ଧମକ।
ତୁଇ କେତେ ଡ୍ୟୁଟି କଲୁ? ତୋତେ 25 ତାରିଖ ଡ୍ୟୁଟି ଦେଇଥିଲି ମୁଇଁ, କେତେ ଡ୍ୟୁଟି କଲୁ?
ଆମେ ଡ୍ୟୁଟି କରିନୁ।
କାଁ କଲୁ? କେତେ କଲା ଆଜ୍ଞା?
ରାଣରେ ଭାଇ, ପ୍ରତି ଧାଡ଼ିରେ ସୋଦା, ଏମିତି ସୋଦା ଯେ ଆଉ କାନରେ ଶୁଣି ହବନି ଏ କଥା ସବୁ।
ତମର ପର୍ସନାଲ ଝଗଡ଼ା ମେଟାବ ତମେ ଲୋକେ ନାଟ କରୁଛୁ ତମେ।
ଓ, ତମେ ଖାଲି ତାଙ୍କ ଚେହେରାକୁ ଦେଖ, ତାଙ୍କ ଠାଣିକୁ ଦେଖ, ତାଙ୍କ ଗାମୁଛାକୁ ଦେଖ ବା। I, ଏଇଟା ବୋଧେ ଲୋକାଲ କଲେକ୍ଟରର ବେଶ ହେଇଥବ। ହେ ଭାଇ, ଏତେ ଗାଳି ଖାଇକି ପ୍ରିନ୍ସିପାଲ ସାର୍ ବୋଧେ ଧୀରିକି କହୁଛନ୍ତି, କ'ଣ ପାଇଁ ଗାଳି କରୁଛ ମତେ?
କାହିଁ ଗାଳି କରୁଛନ୍ତି ଆଜ୍ଞା?
କର୍ମୀ ଆବସେଣ୍ଟ କେନ୍?
ହେଲେ ଭାଇଙ୍କର ତ ଗୋଟିଏ ରାଗ, ଆଉ ତମେ କିଏ ଆବସେଣ୍ଟ ଦବ?
ତମେ କିଏ ଆବସେଣ୍ଟ ଦେବାର ଲୋକ?
ମୁଁ ନି ଦେବା।
କିଏ ଦେବାର?
ମୁଇଁ ନାଇଁ ଦେବା।
ପ୍ରିନ୍ସିପାଲ ବି ବୋଧେ ଡରିକି କହିଲେଣି ମୁଁ ଦେଇନି। ହେଲେ ଭାଇଙ୍କର ଏକା ଜିଦି, ତମେ ହିଁ ଦେଇଛ।
ମୁଇଁ ନାଇଁ ଦେବା।
କିଏ ଦେଲା?
ଆପଣମାନେ କେନ୍ ଆଡ଼ର ରାଗ କେନ୍ ଆଡ଼େ ନାଇଁ ନାଇଁ।
ହେନେ, ହେନେ ଚାଲ, ହେନେ ଚାଲ।
ବନ୍ଧୁ, ଏଠି କ୍ୱାରେଣ୍ଟିନ୍ ସେଣ୍ଟରର ଉପସ୍ଥାନ ଖାତାକୁ ନେଇକି କଳିର ବୀଜ ପଡ଼ିଛି। ସରପଞ୍ଚ ବାବୁଙ୍କର ଅଭିଯୋଗ ଏଇଆ ଯେ ଯାକୁଆଡ଼େ ତାଙ୍କ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଡ୍ୟୁଟି କରିବାକୁ ରେଗୁଲାର ଆଉଛନ୍ତି, କିନ୍ତୁ ପ୍ରିନ୍ସିପାଲ ସାର୍ ରେଜିଷ୍ଟରରେ ଆବସେଣ୍ଟ ଚଢ଼େଇ ଦେଇଛନ୍ତି। ହେଇଠି ସରପଞ୍ଚ ବାବୁ, ଇଏ ପ୍ରିନ୍ସିପାଲ ସତରେ ସେ କଥା କରିଛନ୍ତି କି ନାହିଁ ସେଇଟା ତ ଆମେ ଜାଣିନୁ।
କିନ୍ତୁ ତମେ ଯୋଉ ରେଟ୍ରେ ତାଙ୍କୁ ଶୋଧିଲଣି, ସେ ଆଉ ଉପସ୍ଥାନ ଖାତାରେ ହାତ ହିଁ ମାରିବେନି।
ତୁଇ କେତେ ଡ୍ୟୁଟି କଲୁ? ତୋତେ 25 ତାରିଖ ଡ୍ୟୁଟି ଦେଇଥିଲି ମୁଇଁ, କେତେ ଡ୍ୟୁଟି କଲୁ?
ଆମେ ଡ୍ୟୁଟି କରିନୁ।
କାଁ କଲୁ? କେତେ କଲା ଆଜ୍ଞା? କେତେ କଲା?
ଏ ଦୃଶ୍ୟ ଆଜ୍ଞା ଖପରାଖୋଲ ଲାଠୋର ପଞ୍ଚାୟତ କଲେଜର।
25 ତାରିଖ ଡ୍ୟୁଟି ଦିଆଗଲା, ତୁଇ 25 କଲୁ।
ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣିଛନ୍ତି ଆଜ୍ଞା? ଏଠି ଏତେ ଲୋକ ଠିଆ ହେଇକି ଦେଖୁଛନ୍ତି, ହେଲେ କେହି ବି ଜଣେ ଅଟକେଇବାକୁ ଆସୁନାହାନ୍ତି। ବନ୍ଧୁ, ପ୍ରିନ୍ସିପାଲ ସାର୍ ବି ବୋଧେ ସେଇ କଥା କହୁଛନ୍ତି, ତମେ ଏତେ ଲୋକ ଅଛ ଏଠି, ଦେଖୁଛ ସବୁ।
ଏତିକି ଲୋକ ଅଛନ୍ତି।
ଏତ୍କି ଲୋକ ବୋଇଲେ ବହୁତ ପିଟମି।
ଆଜ୍ଞା,
ହେଲେ ଦେଖୁନ, ସରପଞ୍ଚ ଭାଇ କହିଲେଣି ଏତିକି ଲୋକ କହିଲେ ବହୁତ ପିଟିବି।
ଏତିକି ଲୋକ ଅଛନ୍ତି।
ଏତ୍କି ଲୋକ ବୋଇଲେ ବହୁତ ପିଟମି।
ସତରେ ଭାଇ ରକ୍ଷା, ଇଏ ସରପଞ୍ଚଙ୍କ ହାତରେ ସସ୍ପେଣ୍ଡ କରିବାର ପାୱାରଟା ନାହିଁ, ଆଉ ନହେଲେ ତ ଇଏ ଆଜି ଏଇଠି ଇଏ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିଦେଇଥାନ୍ତେ। ଅବଶ୍ୟ ଆମେ ଯାହା ଶୁଣିଲୁ ବନ୍ଧୁ, ସରପଞ୍ଚ ବାବୁଙ୍କର ଆଗରୁ ବି ପ୍ରିନ୍ସିପାଲଙ୍କୁ ସୋଦାବକା କରିବାର ରେକର୍ଡ ଅଛି। ପୁରୁଣା ଦୃଶ୍ୟ ଦେଖୁନାହାନ୍ତି। ଏଠି ଗଭର୍ଣ୍ଣିଂ ବଡି ମିଟିଂ ଚାଲିଥିଲା ବେଳେ ସରପଞ୍ଚ ବାବୁ ଆଙ୍ଗୁଠି ଦେଖେଇକି ପ୍ରିନ୍ସିପାଲଙ୍କୁ ଚୁପ୍ କରିଦେଲେ। ସତରେ ଭାଇ, ଏଠି ତ ପୁରା ସରପଞ୍ଚ ରାଜ ଚାଲିଛି। ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଘଟଣା ପରେ ଏବେ ବିଡିଓ କୁଆଡ଼େ ଇଏ ସରପଞ୍ଚଙ୍କ ଉପରେ ତଦନ୍ତ କରିବେ। ହଉ, ତଦନ୍ତ ଚାଲୁ। ଏବେ ଚାଲନ୍ତୁ ଆମେ ଆଗକୁ ଯିବା।
କାହିଁ ଗାଳି କରୁଛନ୍ତି ଆଜ୍ଞା?
କର୍ମୀ ଆସେନ୍।
ଓହୋ ଭାଇ, ଏ ଯୋଉ ଗରମ ଗୁଳୁଗୁଳିରେ ବୁଲି ବୁଲିକି ଦେହ ହାତ ପୁରା ହାଲିଆ ନାଗିଲାଣି, ଆଉ ଟିକେ ଘଷା ମୋଡ଼ା ହୁଅନ୍ତାନି? ନାଇଁ ନାଇଁ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ଭଦ୍ରକ କୋଡ଼ ଗମ୍ଭୀର ଗାଁକୁ ଚାଲନ୍ତୁ। ଆମେ ଶୁଣିଲୁ ସେଇଠି କାଡ଼େ ବଢ଼ିଆ ଘଷା ମୋଡ଼ା ହଉଛି। ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ? ଓହୋ ଭାଇ, ଆରେ ଏମିତି ହେଲେ ଚଳିବ କିଏ? ଘଷା ମୋଡ଼ାରେ ବି ପୁଣି ହାଇ ଡୋଜ, ସ୍ଲୋ ଡୋଜ ଏସବୁ ଜିନିଷ ଅଛି ନା ନାହିଁ? ଆଉ ଇଏ ଟିକେ ହାଇ ଡୋଜ। ଆଉ ଏ ଭାଇ, ଡୋଜ ଅଧିକା ହେଇଗଲା କି? ଇଏ ଲୋକ ଗୁଡ଼ା କ'ଣ ଏମିତି ଧାଁ ଧପଡ଼ ହେଲେଣି? ଏ ହେ, ଗଲା ଗଲା ଗଲା, ପୁରା ଦେ ଦନା ଦନ। ନାଇଁ ନାଇଁ ଆଜ୍ଞା, ଅନ୍ୟଥା ଭାବନ୍ତୁନି। ଘଷା ମୋଡ଼ା ଚାଲିଛି ଯେତେବେଳେ, ଆଉ ସେକା ସେକି ଟିକେ ନହେଲେ ବଡିଟା ଷ୍ଟ୍ରଙ୍ଗ ହବ କେମିତି କହୁନାହାନ୍ତି ଆଜ୍ଞା? ବନ୍ଧୁ, ଏ ପାଲାର ନାଁ ହେଉଛି ପଲ୍ଲୀ ସଭା। କି କଥା, ପଲ୍ଲୀ ସଭା! ହଇରେ ନାରାୟଣ, କିରେ ଇଏ କରୋନା ଟାଇମରେ ଫେଣେ ପଲ୍ଲୀ ସଭା? କିରେ ଇଏ ସଭା ଫଭା ପା ବନ୍ଦ ନା କ'ଣ? ମଲା, ସେଇଠି ତ କଥା। କିନ୍ତୁ କଥା କ'ଣ ଆଉ କଥାରେ ଅଛି କି ଭାଇ? ପୁରା ଗାଁ ଦାଣ୍ଡରେ ହୁଲୁସ ତୁଲୁସ କଲାଣି। କିଏ କାହାକୁ ଦି ତଣ୍ଟିଆ ଦେଲାଣି, କିଏ କାହାକୁ ମାଡ଼ି ବସିଲାଣି ଗଛ ମୂଳେ। ଏ ଭାଇ, ଏ ଭାଇ, ତମେ ଯାହା କରୁଛ କର, ଟିକେ ମାସ୍କ ଫାସ୍କ ପିନ୍ଧିକି କର ଭାଇ। ଛେପ ଫେପ ପଡୁଥିବ ଯଦି ଆ ନା ମ, ସେଗୁଡ଼ା ଆଉ ଏଇନେ କିଏ ଭାବୁଛି? ଆମେ ଖାଲି ଭାବୁଛୁ ୟା ଭିତରୁ ଯଦି ଜଣେ ବି କେହି ଅଜାଣତରେ କରୋନା ପଜିଟିଭ ଥିବେ, ତାହେଲେ କଥା ପୁରା ସଇଲା, ନୁହଁ କି ଆଜ୍ଞା? ନା ମ, ତଥାପି କ'ଣ ୟାଙ୍କର ସରୁଛି କି? ଇଏ ମଉସାଙ୍କୁ ଦେଖ, ଇଏ କାହାକୁ ଗୋଟେ କହିଲେଣି ତମକୁ ବାନ୍ଧି ପକେଇବୁ ଆଜି।
ତମକୁ ବାନ୍ଧି ପକେଇବୁ ଆଜି, ତମ ଭିଡିଓ ଆସୁ।
କ'ଣ କହିଲେ ଆଜ୍ଞା? ସତରେ ବାନ୍ଧିଦେବେ? ନା ନା ଆଜ୍ଞା, ସେମିତି କୁହନି, ମଉସା ଭାରି ରାଗି। ଦେଖୁନ କି ଟେମ୍ପର ସେ ଦେଖାଉଛନ୍ତି। ପ୍ରଭୁ, କ'ଣ କହିବ ଆମ ଲୋକଙ୍କୁ? ସିଆଡ଼ୁ କରୋନା ଆସିକି କବାଟ ଠକ୍ ଠକ୍ କଲାଣି, ୟାଙ୍କର ବାଡ଼ିଆ ପିଟା ସରିନି। କ'ଣ କହୁଛି ରେ ନାରାୟଣ? ବଡ଼ ପାଟିରେ କହୁନୁ, ଶୁଭୁନି। ପୋଲିସ କୁଆଡ଼େ ଗଲେ? ହଇରେ ନାରାୟଣ, ସିନେମା ସଇଲେ ସେମାନେ ଆସିବେନି କି? କି କଥା, ଏଇ ଦେଖୁନାହାନ୍ତି ଆସିଲେଣି। ହଉ, ମାମୁଁ ତ ଆଇଲେଣି, ଆମେ କାହିଁକି ରହିବା? ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଝିଅ ଦେଖା ସରିବା ପରେ ଝିଅ ପକ୍ଷର ଆଈ ବୁଢ଼ୀ ତାଙ୍କ ପଡ଼ିଶା ଘର ସୁଲୁ ମାଉସୀ ଘରକୁ ଗଲା। ସୁଲୁ ମାଉସୀ କହିଲା, ଆଲୋ ନାନୀ, ସେମାନେ ଝିଅ ଦେଖିକି କ'ଣ କହିଲେ? ଆଈ ବୁଢ଼ୀ କହିଲା, ନାଇଁ ଲୋ, ସେମାନେ ଭାରି ଲୋଭୀ, ଆମେ ଝିଅ ବି ଦବୁ, ତା ସାଙ୍ଗରେ ଯୌତୁକ ବି ଦବୁ। ସୁଲୁ ମାଉସୀ କହିଲା, ନା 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 ନା, ଏମିତି କେମିତି ହବ ବା? ଆଉ ତମେ ସେମିତି ଜମା କରନି। ଯଦି ସେ ଲୋଭୀ ଲୋକ ତେବେ ଯୌତୁକ ପଛେ ସେମାନେ ନେଇଯାଆନ୍ତୁ, ହେଲେ ଝିଅକୁ ଜମାରୁ ତାଙ୍କୁ ଦିଅନି। ହଁ, ବ୍ରେକ୍। ଆଜି ଏକା ଖାଇବି ରେ ପୁଅ, ଏକା ଖାଇବି, ଏକା ଖାଇବି, ଏକା ଖାଇବି। ଆପଣ କହିବେ କ'ଣ ଖାଇବ, ଖାଉନ, ଏତେ କହି ହଉଛ କ'ଣ ବା? ନାଇଁ ମୋ ଭାଇ, ଆମେ କୋଉ ଖାଇପାରୁଛୁ ବା? ଖାଇବା ଲୋକ ତ ଖାଉଛନ୍ତି, ଆଉ ପାନରୁ ଚୂନ ଖସିଗଲେ ରାଉ ରାଉ ହଉଛନ୍ତି। ହେଇ ଅନାନି, ଏଠି କିଏ ଜଣେ ରାଉ ରାଉ ହେଲେଣି ବୋଧେ। ଆଲୋ, ଇଏ କ'ଣ? ଏଇଟା ଦେଖ, ସେଇଟା ଦେଖ କହିକି କ'ଣ ଗୋଟା ଦେଖେଇ ଦେଲେଣି। କିଏ ଭାଇ, କ'ଣ ଦେଖାଉଛ? ଆମକୁ ଦୁଶୁନି ମ, ଭଲକି ଦେଖଉନ। ନାଇଁ ନାଇଁ ଭାଇ, ଆମର ପୁରା ଜରି ଖୋଲିକି ଦେଖେଇଲେଣି, ଦେଖନ୍ତୁ। ଆରେ ହେ, ଇଏ ତ ଯାଉ ଭଳିଆ ଦିଶୁଛି। ନାଇଁ ନାଇଁ ବନ୍ଧୁ, ଇଏ ଯାଉ ଫାଉ ନୁହଁ ମ, ଇଏ ହେଉଛି କ୍ୱାରେଣ୍ଟିନ୍ ଭାତ। ଭାଇମାନେ ଆମର ବଲାଙ୍ଗୀରରେ ଗୋଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି, ଆଉ ତାଙ୍କୁ ପେଜୁଆ ଭାତ ଦିଆହେଇଛି ବୋଲି ସେମାନେ ନ ଖାଇକି ଏମିତି ପ୍ରତିବାଦ କରୁଛନ୍ତି। କି କଥା କରିବେନି ଆୟ, ତମେ ଭାତ କହିକି ତାଙ୍କୁ ଯାଉ ଦବ, କିଏ ଖାଇବ ତାକୁ?
ଆଉ ଯଦି କରୁ କରୁ ଭାତ ଯାଉ ହେଇଗଲା, ତାହେଲେ ଭାଇ ଗୋଟେ କାମ କରିଥାନ୍ତା, ତା ଦେହରେ ଚିନି, ଅମୁଲ, କାଜୁ, କିସମିସ ଟିକେ ପକେଇକି, କ୍ଷୀର ପକେଇକି ଘାଣ୍ଟି ଦେଲନି, ଆମ ଲୋକ ଖୁସିରେ ଖାଇଥାନ୍ତେ, ସରକାରଙ୍କର ଗୁଣ ବି ଗାଇଥାନ୍ତେ। ନୁହଁରେ ନାରାୟଣ?
ନବୀନ ପଟ୍ଟନାୟକ ଭୋଟ ନାଇଁ ଦିଅ ବୋଲୁନି।
ହ୍ୟାଲୋ, ଗୁଣଗାନ କଥା ଛାଡ଼, ଇଏ ଭାଇ ତ କ'ଣ ସିଧା ନବୀନ ବାବୁଙ୍କୁ ଗାଳି ଦେଲେଣି। ହେଇଠି ଭାଇ, ଯିଏ ତମକୁ 20 ବର୍ଷ ହେଲାଣି ମାଗଣା ଖାଇବାକୁ ଦଉଛି, ଆଜି ଟିକେ ଏପଟ ସେପଟ ହେଇଗଲା ବୋଲି ତାଙ୍କୁ ଗାଳି କରି ପକଉଛ, ଆଉ ଏଗୁଡ଼ା କ'ଣ ଭଲ କଥା? ବନ୍ଧୁ, ଏ ଭାଇମାନଙ୍କର ଅଭିଯୋଗକୁ ବି ଆମେ ଏଡ଼େଇ ଦେଇପାରୁନୁ କି ଏମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ ବୋଲି କ'ଣ ତାଙ୍କୁ ଯେମିତି ନାହିଁ ସେମିତି ରାନ୍ଧିକି ଦେଇଦେବ ନା କ'ଣ? ସୁଆଦିଆ ନହେଲା ନାହିଁ, ଖାଇଲା ଭଳିଆ ଖାଦ୍ୟ ତ ଦିଅ। ଇଏ ଭଉଣୀ ଆମର କ'ଣ ଅଭିଯୋଗ କଲେଣି ଟିକେ ଶୁଣିଦେବା।
କାଇଁ, ଆମର ପିଲା ଦିଟା ଅଛନ୍ତି, ହର୍ଲିକ୍ସ ନାହିଁ, ଫର୍ଲିକ୍ସ ନାହିଁ, କିଛି ନାହିଁ, ପଲିସ।
ସତରେ ଆମ ଲୋକଙ୍କର କେତେ ଆଶା। ଦଳେ ଆଳୁରୁ ଚୋପା ଛଡ଼ା ହେଇନି ବୋଲି ରଡ଼ୁଥିଲେ, ଆଉ ଦଳେ ଚିକେନ କହିକି ଅଣ୍ଡା କାହିଁକି ଦେଲ ବୋଲି ରଡ଼ୁଥିଲେ, ଆଉ ୟାଙ୍କର ଆଜି ହର୍ଲିକ୍ସ ଦରକାର ହେଲାଣି।
କାଇଁ, ଆମର ପିଲା ଦିଟା ଅଛନ୍ତି, ହର୍ଲିକ୍ସ ନାହିଁ, ଫର୍ଲିକ୍ସ ନାହିଁ, କିଛି ନାହିଁ, ପଲିସ।
ଆମକୁ ଲାଗିଲାଣି ଆଉ କିଛି ଦିନ ପରେ ଇଏ ଜୁସ୍, ଆଇସ୍କ୍ରିମ୍, ଚିପ୍ସ ବି ମଗେଇବେ। ସତରେ ନାରାୟଣ, ତୁ ଯାହା କହ, ଲୋକ ଆମର ଯାହା ଦିନକୁ ଦିନ ଡିମାଣ୍ଡ କଲେଣି କ୍ୱାରେଣ୍ଟିନ୍ ସେଣ୍ଟରରୁ, ଆଉ ଇଏ ତ ସରକାରଙ୍କର ରାଜସ୍ୱକୁ ପୁରା ଖାଲି କରିଦେବେ। ହଉ ଭାଇ, ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଆଦିତ୍ୟ ନାରାୟଣ କର, ଦଶମ ଶ୍ରେଣୀ, ଘଟଗାଁ ଶିଶୁ ବିଦ୍ୟା ମନ୍ଦିର। ସେ ଲେଖିଛନ୍ତି, ଦିନ ଥିଲା ପ୍ରାଣୀ ଓ ମନୁଷ୍ୟଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତ୍ୱ ଥିଲା, କିନ୍ତୁ ମଣିଷ ସେଇ ବିଶ୍ୱାସରେ ବିଷ ଦେଇକି ସେଇ ବନ୍ଧୁତ୍ୱକୁ ଭାଙ୍ଗିଦେଲା। କ'ଣ ସେଇ ନିଷ୍ପାପ ହାତୀ ଓ ତାର ଛୁଆ ମଣିଷର କୌଣସି କ୍ଷତି କରିଥିଲା? ଯଦି ନାହିଁ, ତେବେ ତାକୁ ମାରିଦେବାର ଅଭିପ୍ରାୟ କ'ଣ ଥିଲା? ଏହି ଘଟଣା ମୋ ମନରେ ଅଶେଷ ଦୁଃଖ ଦେଇଛି। ବାବୁ, ଖାଲି ତମ ମନରେ ଏ ଦୁଃଖ ହେଇନି, ଯେଉଁମାନଙ୍କ ମନ ଭିତରେ ମଣିଷ ପଣିଆ ବଞ୍ଚିଛି ସେମାନଙ୍କ ମନକୁ ବହୁତ କଷ୍ଟ ହେଇଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଦୃଶ୍ୟ ଆଉ କେବେ ନ ହଉ। ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.